ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଆମେ ଏଥିପାଇଁ ଏକଥା କହୁଛୁ, ଭୁବନେଶ୍ୱରରେ ଜଣେ କଟକ ଥାନାର ଆଇଆଇସି ବାବୁଙ୍କୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଟ୍ରାପ୍ କରାଯାଇଛି, ହୁଏତ ଏ କଥାର ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି।
ବର୍ଷ ଆରମ୍ଭରୁ ଖାକିରେ ଦାଗ। ଲାଞ୍ଚ ନେଇ ରଙ୍ଗେ ହାତ ଧରାପଡ଼ିଲେ ଥାନା ବାବୁ। ମଦ ଦୋକାନୀଙ୍କ ସୁବିଧା ପାଇଁ ବଢ଼ାଉଥିଲେ ସହଯୋଗର ହାତ। ଫ୍ୟାଟ୍ କାଟିବା ପାଇଁ ଟ୍ରେଡମିଲ୍ରେ ଦୌଡ଼ୁଥିଲେ ବାବୁ। ଦବଙ୍ଗ ଷ୍ଟାଇଲରେ ବୁଲେଟ୍ ଚଢୁଥିଲେ। ହିରୋ ଭଳି କ୍ରେଟା କାର ମେଣ୍ଟେନ୍ କରୁଥିଲେ। ମଦ ଦୋକାନ ମାଲିକଙ୍କ ଠାରୁ ସକାଳୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସ ବାବୁଙ୍କୁ କାବୁ କରିଛି ଭିଜିଲାନ୍ସ। କଟକ ସିଆରଆରଆଇ ଥାନା ଅଧିକାରୀ ବିଜୟ ବାରିକଙ୍କୁ କାବୁ କରିଛି ଭିଜିଲାନ୍ସ। ସରକାରୀ ବାସଭବନରେ ଚଢ଼ଉ ବେଳେ ଘରୁ ମିଳିଛି 5 ଲକ୍ଷ ନଗଦ ଟଙ୍କା, ସୁନା ଅଳଙ୍କାର। ଲକ୍ଷ ଲକ୍ଷ ଟଙ୍କାର ଜିମ୍ ଇକ୍ୟୁପମେଣ୍ଟ ଠାବ ହେବା ପରେ ବାବୁଙ୍କ ସୋର୍ସ ଖୋଜୁଛି ଭିଜିଲାନ୍ସ। କେଉଁ ଆଡୁ ଏତେ ଟଙ୍କା ଆଣିଲେ, କେମିତି ଥାନା ବାବୁ ନିଜ ସମ୍ପତ୍ତି ବଢ଼ାଇଲେ, ସେ ନେଇ ଚାଲିଛି ତନାଘନା। ଭୁବନେଶ୍ୱରର ବିଭିନ୍ନ ଥାନାରେ କାମ କରୁଥିବା ବେଳେ ତାଙ୍କ ବିରୋଧରେ ବି ଲମ୍ବିବାରେ ଲାଗିଥିଲା ଅଭିଯୋଗର ଫର୍ଦ୍ଦ।
ଏ ବାବୁ ଜଣକ ଯେତେବେଳେ କ୍ୟାପିଟାଲ ଥାନାରେ ଥିଲେ, ଏ ବାବୁ ଜଣକ ଯେତେବେଳେ ଇନଫୋ ଭ୍ୟାଲି ଥାନାରେ ଥିଲେ, ସେତେବେଳେ ଏ ବାବୁ ଲାଞ୍ଚ ନେବାରେ ମାହିର ଥିଲେ। ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କୁ ଯେତେବେଳେ ସିଆରଆରଆଇ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥାନାର ଦାୟିତ୍ୱ ଦିଆଯାଇଥିଲା, ତାପରେ ଜଣେ ମଦ ଦୋକାନ ମାଲିକ ବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମାଲିକଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଲା ବେଳେ ଏ କରିତକର୍ମା ବାବୁଙ୍କୁ ବର୍ତ୍ତମାନ କାବୁ କରିଛି ଭିଜିଲାନ୍ସ।
ପୂର୍ବବର୍ଷ ମଧ୍ୟ ଲାଞ୍ଚୁଆ ଅଧିକାରୀଙ୍କ ନିଦ ହଜାଇଥିଲା ଭିଜିଲାନ୍ସ। 202ଟି ଅପରାଧିକ ମାମଲା ଜରିଆରେ 212 ଜଣ ସରକାରୀ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। 49ଟି ଡିଏ କେସ୍ ଜରିଆରେ ଠାବ ହୋଇଥିଲା 120 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଗତବର୍ଷ ମଧ୍ୟ 97ଟି ଟ୍ରାପ୍ କେସ୍ରେ 114 ଜଣଙ୍କୁ କାବୁ କରାଯାଇଥିଲା। ସେମାନଙ୍କଠାରୁ ଜବତ ହୋଇଥିଲା 26,27,000 ଟଙ୍କା। 24 ଜଣ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 50 ଜଣ ଅବସରପ୍ରାପ୍ତ ଲାଞ୍ଚଖୋର ବାବୁଙ୍କ ପେନ୍ସନ ବନ୍ଦ କରି ଦୁର୍ନୀତିଗ୍ରସ୍ତଙ୍କ ମନରେ ଛନକା ପୁରାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା।
ବର୍ଷରେ ଓଡ଼ିଶା ଭିଜିଲାନ୍ସ 202 କେସ୍ ରଜିଷ୍ଟର କରିଛନ୍ତି ଆଉ 212 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ଟୋଟାଲ ଏ ବର୍ଷରେ 49 ଡିଏ କେସ୍ ଆମେ ରଜିଷ୍ଟର କରିଛୁ, ଯେଉଁଥିରେ ପାଖାପାଖି 120 କ୍ରୋର୍ସର ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଅନର୍ଥ କରାଯାଇଛି। 97 ଟ୍ରାପ୍ କେସ୍ ରଜିଷ୍ଟର କରାଯାଇଛି, ଯେଉଁଥିରେ 105 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଆରେଷ୍ଟ କରାଯାଇଛି। 153 buildings, about 18.3 kg gold, 714 plots, 12 farm houses, deposits about 36.69 crores, ଆଉ cash about 8.81 crores unearth କରାଯାଇଛି, ସିଜ୍ କରାଯାଇଛି।
କେବଳ ଚଢ଼ାଉ ନୁହେଁ, ବରଂ ଦଣ୍ଡ ବିଧାନରେ ମଧ୍ୟ ଭିଜିଲାନ୍ସର ପ୍ରଦର୍ଶନ ଉଚ୍ଚ କୋଟିର ରହିଛି। ଦଣ୍ଡ ବିଧାନ ହାର ଗତବର୍ଷ 50% ଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।